ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବଡ଼ ଖବରଟି ଆସୁଛି, ମଧ୍ୟାହ୍ନ ଭୋଜନକୁ ଅଣ୍ଡା ବୋଝ। ଅଣ୍ଡା ଗୋଟା 8 ଟଙ୍କା, ପିଲା ପିଛା ମିଳୁଛି 5 ଟଙ୍କା। ମଧ୍ୟାହ୍ନ ଭୋଜନରେ ଅଣ୍ଡା ଗୋଟାକୁ ରାଜ୍ୟ ସରକାର 5 ଟଙ୍କା ଦେଉଛନ୍ତି। ମାତ୍ର ବଜାରରେ ଅଣ୍ଡା ପିଛା ଦର ଏବେ 7ରୁ 8 ଟଙ୍କା। ଯଦି ସେଥିରୁ କିଛି ପଚା ବାହାରୁଛି, ଅଡୁଆ ହେଉଛି। ସପ୍ତାହର ଯେଉଁ 2 ଦିନ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଖାଇବାକୁ ଦିଆଯାଉଛି, ତାହାର ବୋଝ ପରିଚାଳନା ଦାୟିତ୍ୱରେ ଥିବା ଶିକ୍ଷକଙ୍କ ଉପରେ ପଡୁଛି। ପିଲା ପିଛା ଗୋଟାଏ ଅଣ୍ଡା ଦେବାକୁ ପଇସା ଅଣ୍ଟୁନି। ତେଣୁ ବାଧ୍ୟ ହୋଇ କେତେକ ବିଦ୍ୟାଳୟରେ ଫାଳେ ଅଣ୍ଡାରେ ପିଲାଙ୍କୁ ସନ୍ତୁଷ୍ଟ କରିବାକୁ ପଡୁଛି। ଆଉ କିଛି ବିଦ୍ୟାଳୟ ଉପସ୍ଥାପନ ଅଧିକ ଦେଖାଇ ଅଣ୍ଡା ବାବଦରେ ପଇସା ଆଣୁଛନ୍ତି। ଏଭଳି ସ୍ଥିତି କୌଣସି ଉପାନ୍ତ କିମ୍ବା ଅପହଞ୍ଚ ଅଞ୍ଚଳର ନୁହେଁ, ବରଂ ରାଜଧାନୀର ସରକାରୀ ଓ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ଏବେ ଏମିତି ଅଣ୍ଡା ବୋଝ ପଡୁଛି। ନଭେମ୍ବର ମାସରେ ରାଜ୍ୟ ସରକାର ମଧ୍ୟାହ୍ନ ଭୋଜନ ଦର ବୃଦ୍ଧି କରିଥିଲେ ମଧ୍ୟ ତାହାର କୌଣସି ସୁଫଳ ରାଜଧାନୀର ବିଦ୍ୟାଳୟ ଗୁଡ଼ିକ ଉପରେ ପଡ଼ିନାହିଁ। ପୂର୍ବରୁ ଧାର୍ଯ୍ୟ ହୋଇଥିବା ଅର୍ଥ ହିଁ ଏବେ ମିଳୁଛି, ଯେଉଁଥିରେ ପିଲାଙ୍କୁ ସପ୍ତାହକୁ ଦୁଇଥର ଅଣ୍ଡା ସିଝେଇ ଦେବା ସମ୍ଭବପର ହେଉନଥିବା ଅଭିଯୋଗ ଉଠିଲାଣି। ପୁଣି ବଡ଼ ଖବର ଆସୁଛି, ବଳରାମ ଯୋଜନା, ଭୂମିହୀନ ଚାଷୀଙ୍କୁ ବିନା ବନ୍ଧକରେ ମିଳିବ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ରାଜ୍ୟ ସରକାର ବଳରାମ ଯୋଜନାରେ ଭୂମିହୀନ ଚାଷୀଙ୍କୁ ବିନା ବନ୍ଧକରେ ରିହାତି ଦରରେ ପ୍ରଦାନ କରୁଥିବା ଋଣର ପରିମାଣକୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହି ଋଣ ପରିମାଣ 1,60,000 ଟଙ୍କା ଥିଲା। ଭାରତୀୟ ରିଜର୍ଭ ବ୍ୟାଙ୍କର ନୂଆ ନିର୍ଦ୍ଦେଶନାମା ପରେ ରାଜ୍ୟ କୃଷି ବିଭାଗ ପକ୍ଷରୁ ବଳରାମ ଯୋଜନାର ହିତାଧିକାରୀଙ୍କୁ ଦେଉଥିବା ଋଣ ପରିମାଣକୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ରାଜ୍ୟ କୃଷି ବିଭାଗ ପକ୍ଷରୁ ଜାରି ସଂକଳ୍ପ ପତ୍ର ଅନୁସାରେ ଭାରତୀୟ ରିଜର୍ଭ ବ୍ୟାଙ୍କ 2024 ଡିସେମ୍ବର 6 ତାରିଖରେ ଏକ ସର୍କୁଲାର ଜାରି କରି ବନ୍ଧକ ମୁକ୍ତ କୃଷି ଓ କୃଷିଜାତ କାର୍ଯ୍ୟ ନିମନ୍ତେ ଋଣ ପରିମାଣକୁ 1,60,000 ଟଙ୍କାରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ତେଣୁ ରାଜ୍ୟ ସରକାର ବଳରାମ ଯୋଜନାର ଗାଇଡଲାଇନରେ ସଂଶୋଧନ କରି ଋଣ ପରିମାଣକୁ 1,60,000 ଟଙ୍କା ପରିବର୍ତ୍ତେ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଥିବା ବିଭାଗ ପକ୍ଷରୁ କୁହାଯାଇଛି। ଭୂମିହୀନ ଚାଷୀଙ୍କୁ ରିହାତି ଦରରେ ସହଜରେ କୃଷି ଋଣ ଉପଲବ୍ଧ କରାଇବା ପାଇଁ ରାଜ୍ୟ ସରକାର 2020 ମସିହାରୁ ବଳରାମ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ପୁଣି ଏକ ବଡ଼ ଖବର ଆସୁଛି, ଅସର ରିପୋର୍ଟ, ସ୍ମାର୍ଟଫୋନ୍ ଚଳାଇବାରେ ମାଷ୍ଟର, ହେଲେ ପାଠରେ ଫେଲ୍। ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଆସୁନି ହରଣ ଗୁଣନ। ପାଠପଢ଼ାରେ ଫ୍ଲପ୍, କିନ୍ତୁ ଫୋନ୍ ଚଳାଇବାରେ ମାଷ୍ଟର। ଗୋଟିଏ ପରେ ଗୋଟିଏ ଶ୍ରେଣୀକୁ ଉଠୁଛନ୍ତି, ହେଲେ କିଛି ଲାଭ ନାହିଁ। ତୃତୀୟ ଓ ପଞ୍ଚମ ଶ୍ରେଣୀ ପିଲା ଦ୍ୱିତୀୟ ଶ୍ରେଣୀ ବହି ପଢ଼ି ପାରୁନାହାନ୍ତି। ଖାଲି ସେତିକି ନୁହେଁ, ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଫେଡ଼ାଣ ହରଣ ଆସୁନାହିଁ, କିନ୍ତୁ ସ୍ମାର୍ଟଫୋନରେ ଏକଦମ ସକ୍ରିୟ। ଦ୍ୱିତୀୟ ଶ୍ରେଣୀ ବହି ପଢ଼ିବାରେ ଅସମର୍ଥ 60% ତୃତୀୟ ଶ୍ରେଣୀ ପିଲା। ବିଶେଷ କରି ବହି ପଢ଼ିବାରେ ବେସରକାରୀ ସ୍କୁଲ ପିଲାଙ୍କଠୁ ସରକାରୀ ସ୍କୁଲ ପିଲା ଅଧିକ ଅସମର୍ଥ। କିଛି ଏମିତି ସ୍ଥିତି ରହିଛି ସରକାରୀ ସ୍କୁଲ ପିଲାଙ୍କ ଜ୍ଞାନ। ଅସର ଦେଇଥିବା ରିପୋର୍ଟରୁ କିଛି ଏମିତି ତଥ୍ୟ ସାମ୍ନାକୁ ଆସିଛି। ବାର୍ଷିକ ଶିକ୍ଷା ସ୍ଥିତି ରିପୋର୍ଟ ସର୍ଭେ 2024 ଅନୁସାରେ ପଞ୍ଚମ ଶ୍ରେଣୀରେ ପଢୁଥିବା ପିଲାଙ୍କ ମଧ୍ୟରୁ 60% ପିଲା ବହିକୁ ସ୍ପଷ୍ଟ ଭାବେ ପଢ଼ି ପାରୁନାହାନ୍ତି। 63% ତୃତୀୟ ଶ୍ରେଣୀ ପିଲାଙ୍କୁ ଫେଡ଼ାଣ ଆସୁନଥିବା ବେଳେ 68% ପଞ୍ଚମ ଶ୍ରେଣୀ ଓ 50% ଅଷ୍ଟମ ଶ୍ରେଣୀ ପିଲାଙ୍କୁ ହରଣ ଆସୁନି। କିନ୍ତୁ ଆଶ୍ଚର୍ଯ୍ୟର କଥା, ସ୍ମାର୍ଟଫୋନରେ ପିଲାମାନେ ବେଶ ପାରଙ୍ଗମ। ଫେସବୁକ୍, ଇନଷ୍ଟାଗ୍ରାମ ପ୍ରୋଫାଇଲ ଫଟୋ ବଦଳଠୁ ଆରମ୍ଭ କରି ଅନ୍ୟର ଆକାଉଣ୍ଟକୁ ବ୍ଲକ୍ ମାରିବାରେ ସିଦ୍ଧହସ୍ତ। ପାସୱାର୍ଡ ମଧ୍ୟ ବଦଳାଇବା ଜାଣିଛନ୍ତି, ହେଲେ ବହି ପଢ଼ିବାକୁ ଅସମର୍ଥ। ଅସର ପକ୍ଷରୁ ଓଡ଼ିଶାର 30ଟି ଜିଲ୍ଲାରେ ସ୍କୁଲ ପିଲାଙ୍କୁ ନେଇ ସର୍ଭେରୁ ଏପରି ତଥ୍ୟ ମିଳିଛି। ପୁଣି ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଆୟୁଷ୍ମାନ ଭାରତ ଯୋଜନାକୁ ଝଟକା। ଆୟୁଷ୍ମାନ ଭାରତ ଯୋଜନାକୁ ବଡ଼ ଝଟକା। ଇଣ୍ଡିଆନ ମେଡିକାଲ ଆସୋସିଏସନ ହରିୟାଣା ଶାଖାର ବଡ଼ ଘୋଷଣା। ରାଜ୍ୟର 600 ପ୍ରାଇଭେଟ ହସ୍ପିଟାଲ ଆୟୁଷ୍ମାନ ଭାରତ ଯୋଜନାରେ ରୋଗୀଙ୍କୁ ଚିକିତ୍ସା କରିବେ ନାହିଁ। ଫେବୃଆରୀରେ ସେମାନେ ଆଉ ଚିକିତ୍ସା କରିବେ ନାହିଁ, କାରଣ ଏହି ଯୋଜନାରେ ଚିକିତ୍ସା ବାବଦରେ 400 କୋଟି ଟଙ୍କା ଏଯାଏଁ ଦେଇନାହାନ୍ତି ସରକାର। ଏହାଦ୍ୱାରା ହସ୍ପିଟାଲ ଚଳାଇବା ବହୁତ କଷ୍ଟ ହେଉଛି। ମାସ ମାସ ଧରି ବିଲ୍ ପଡ଼ି ରହୁଛି। ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନୀଙ୍କ ସହିତ ଆଲୋଚନା ପରେ ବି ଫଳ ଶୂନ। ବୀମା ରାଶିର ମାତ୍ର 10ରୁ 15% ଟଙ୍କା ମିଳୁଛି। ତୁରନ୍ତ ସମସ୍ତ ରାଶି ପ୍ରଦାନ କରନ୍ତୁ ବୋଲି ହରିୟାଣାର ଘରୋଇ ହସ୍ପିଟାଲ ସଂଘ ତରଫରୁ କୁହାଯାଇଛି। ହରିୟାଣାର 1 କୋଟି 20 ଲକ୍ଷରୁ ଅଧିକ ଲୋକ ଆୟୁଷ୍ମାନ ଭାରତ ଯୋଜନାରେ ପଞ୍ଜୀକରଣ କରିଛନ୍ତି। ଏହି ଯୋଜନାରେ ପ୍ରତ୍ୟେକ ପରିବାରକୁ ବର୍ଷକୁ ମାଗଣାରେ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବାର ବ୍ୟବସ୍ଥା ଅଛି। ପୁଣି ଏକ ବଡ଼ ଖବର ଆସୁଛି, ଭାରତ ଉପରେ ଅଧିକ ଶୁଳ୍କ ଲାଗୁ କରିବାକୁ ଟ୍ରମ୍ପଙ୍କ ଘୋଷଣା। ଭାରତ ଉପରେ ଅଧିକ ଆମଦାନୀ ଶୁଳ୍କ ଲାଗୁ କରିବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। ଫ୍ଲୋରିଡାରେ ରିପବ୍ଲିକାନ ପାର୍ଟି ପ୍ରତିନିଧିଙ୍କୁ ସମ୍ବୋଧନ କାଳରେ ଟ୍ରମ୍ପ କହିଛନ୍ତି ଯେ ଆମେରିକା ପ୍ରତି ବିପଦ ସୃଷ୍ଟିକାରୀ ରାଷ୍ଟ୍ରଗୁଡ଼ିକ ଉପରେ ଅଧିକ ଶୁଳ୍କ ଲାଗୁ କରାଯିବ। ଆଉ ଏହି ବିପଦ ସୃଷ୍ଟିକାରୀ ରାଷ୍ଟ୍ର ତାଲିକାରେ ଭାରତ ସହିତ ଚୀନ ଓ ବ୍ରାଜିଲକୁ ଟ୍ରମ୍ପ ସ୍ଥାନ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ବାହାର ରାଷ୍ଟ୍ର ଓ ବାହାର ଲୋକଙ୍କ ଉପରେ ଆମେ ଅଧିକ ଶୁଳ୍କ ଲାଗୁ କରିବାକୁ ଯାଉଛି। ଆମେରିକାରୁ ବେଆଇନ ନାଗରିକଙ୍କୁ ବିତାଡ଼ିତ କରିବା ଲାଗି ଟ୍ରମ୍ପ କଠୋର ନିଷ୍ପତ୍ତି ନେଇଛନ୍ତି। ଏପରି ନିଷ୍ପତ୍ତି ଦ୍ୱାରା ଭାରତ ସର୍ବାଧିକ ପ୍ରଭାବିତ ହେବାକୁ ଯାଉଛି। ଏପରି ସ୍ଥିତିରେ ଟ୍ରମ୍ପ କହିଛନ୍ତି ଯେ ଆମେରିକାର ଦେଶ ନୀତିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଠିକ୍ ପଦକ୍ଷେପ ନେବେ। ଟ୍ରମ୍ପ କହିଛନ୍ତି ଯେ ଆଗାମୀ ଫେବୃଆରୀରେ ପ୍ରଧାନମନ୍ତ୍ରୀ ମୋଦି ହ୍ୱାଇଟ୍ ହାଉସ୍ ଗସ୍ତ କରିବେ। ପୁଣି ଏକ ବଡ଼ ଖବର ଆସୁଛି, 4000 ଟଙ୍କାରେ 5G mobile. ଶସ୍ତା, ସୁନ୍ଦର, ମଜବୁତ 5G mobile କିଣିବାକୁ ଚାହୁଁଥିଲେ ଆପଣଙ୍କ ପାଖରେ ଅଛି ଭଲ ବିକଳ୍ପ। ଆଜିକାଲି ସାଧାରଣ ଲୋକଙ୍କ ଜୀବନରେ ମୋବାଇଲ ବେଶ ଜରୁରୀ ହୋଇପଡ଼ିଛି। ଏପରି କ୍ଷେତ୍ରରେ ବଜେଟ୍ ଅନୁକୂଳ ସ୍ମାର୍ଟଫୋନ୍ ସମସ୍ତଙ୍କ ପସନ୍ଦ। ଭଲ ଫିଚର୍ସ, କ୍ୟାମେରା, ଫାଷ୍ଟ ପ୍ରୋସେସର ଏବଂ ସ୍ୱଳ୍ପ ମୂଲ୍ୟରେ ଲମ୍ବା ବ୍ୟାଟେରୀ ଲାଇଫ୍ ଭଳି ବୈଶିଷ୍ଟ୍ୟ ସହିତ ସେମାନେ ଗ୍ରାହକଙ୍କ ଆବଶ୍ୟକତା ପୂରଣ କରନ୍ତି। ଜିଓ ଇଣ୍ଡିଆ 5G ବଜାରରେ ସବୁଠାରୁ ଶସ୍ତା 5G smartphone. ଯଦି ଏହାର ମୂଲ୍ୟ ମାତ୍ର 4999 ଟଙ୍କା, ତେବେ ରିଲାଏନ୍ସ ଜିଓର ପ୍ରମୋସନାଲ ଅଫର ମାଧ୍ୟମରେ ଏହା 3999 ଟଙ୍କାକୁ ହ୍ରାସ ହେବାର ସମ୍ଭାବନା ଅଛି। ଏହା ବ୍ୟତୀତ ସେମାନେ ଇଏମ୍ଆଇ ବିକଳ୍ପ ମାଧ୍ୟମରେ ମାସକୁ 999 ଟଙ୍କା ଦେଇ କ୍ରୟ କରିବାର ଏକ ବିକଳ୍ପ ରହିଛି। ଉପଭୋକ୍ତାମାନଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି କମ୍ପାନୀ ଏହାକୁ ଉପଲବ୍ଧ କରିଛି। କମ୍ ମୂଲ୍ୟରେ ପ୍ରିମିୟମ ଫିଚର୍ସ ପ୍ରଦାନ କରିବାରେ ଜିଓ ଇଣ୍ଡିଆ 5G ଅତୁଳନୀୟ। ଏହା 7.3 into 1920 ପିକ୍ସେଲର ରେଜୁଲେସନ ସହିତ 5.3 ଇଞ୍ଚର ଫୁଲ୍ ହୋଲ୍ ସହିତ ଆସିବାକୁ ଯାଉଛି। ବ୍ୟାଟେରୀର କ୍ଷମତା 7100 ଏମ୍ଏଚ୍ ଏବଂ 45 ୱାଟ୍ର ଫାଷ୍ଟ ଚାର୍ଜିଂକୁ ସପୋର୍ଟ କରେ। ମାତ୍ର 50 ମିନିଟରେ 100% charge. 108 megapixel primary camera, 12 megapixel ultra wide lens ଓ 13 ମେଗାପିକ୍ସେଲ ସେଲ୍ଫି କ୍ୟାମେରା ଅଛି। ଏହା ଏକ ଚମତ୍କାର ଫଟୋଗ୍ରାଫି ଅଭିଜ୍ଞତା ପ୍ରଦାନ କରେ। ଏଥିସହିତ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।